ଓଡ଼ିଆରେ ମିଳିବ ମାଟ୍ରିକ୍ ସାର୍ଟିଫିକେଟ୍। ପ୍ରଥମ ଥର ପାଇଁ ଓଡ଼ିଆରେ ମିଳିବ ମାଟ୍ରିକ୍ ସାର୍ଟିଫିକେଟ୍। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବଡ଼ ସୂଚନା। ଓଡ଼ିଆ ସହିତ ଇଂରାଜୀରେ ମଧ୍ୟ ସାର୍ଟିଫିକେଟ୍ ଉପଲବ୍ଧ ହେବ। ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି କହିଲେ ମନ୍ତ୍ରୀ। ଆସନ୍ତାକାଲି ଅପରାହ୍ନ 4ଟାରେ ବାହାରିବ ମାଟ୍ରିକ୍ ଫଳ। କାଲି ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳ ମଧ୍ୟ ବାହାରିବ। ମଧ୍ୟମା ପରୀକ୍ଷା ଫଳ ମଧ୍ୟ ଆସନ୍ତାକାଲି ପ୍ରକାଶ ପାଇବ। କାଲି ସନ୍ଧ୍ୟା 6ଟା ପରେ ବୋର୍ଡ ୱେବସାଇଟ୍ରେ ଫଳ ଦେଖିପାରିବେ। bseodisha.ac.in ଏବଂ bseodisha.nic.inରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। SMS ମାଧ୍ୟମରେ ମଧ୍ୟ ରେଜଲ୍ଟ ଜାଣିପାରିବେ ପରୀକ୍ଷାର୍ଥୀ। ଏଥିପାଇଁ OR10 ଏବଂ ରୋଲ୍ ନମ୍ବର ଟାଇପ୍ କରି 5676750କୁ ମେସେଜ୍ କରିପାରିବେ। ସେପରି ମେ ତୃତୀୟ ସପ୍ତାହରେ ଯୁକ୍ତ ଦୁଇ ରେଜଲ୍ଟ ବାହାରିପାରେ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା, ଏକା ଦିନେ ବାହାରିପାରେ ବିଭିନ୍ନ ବିଭାଗର ରେଜଲ୍ଟ। ତ ବର୍ତ୍ତମାନର ଯାହା ବଡ଼ ଅପଡେଟ୍, ଓଡ଼ିଆରେ ମିଳିବ ମାଟ୍ରିକ୍ ସାର୍ଟିଫିକେଟ୍। ପ୍ରଥମ ଥର ପାଇଁ ଓଡ଼ିଆରେ ମାଟ୍ରିକ୍ ସାର୍ଟିଫିକେଟ୍ ମିଳିବ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବଡ଼ ସୂଚନା, ଓଡ଼ିଆ ସହିତ ଇଂରାଜୀରେ ମଧ୍ୟ ସାର୍ଟିଫିକେଟ୍ ଉପଲବ୍ଧ ହେବ। ତେବେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି କହିଲେ ମନ୍ତ୍ରୀ ଏବଂ ଆସନ୍ତାକାଲି ଅପରାହ୍ନ 4ଟାରେ ମାଟ୍ରିକ ଫଳ ବାହାରିବ। କାଲି ରାଜ୍ୟ ମୁକ୍ତ ବିଦ୍ୟାଳୟ ଏବଂ ମଧ୍ୟମା ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। କାଲି ସନ୍ଧ୍ୟା 6ଟା ପରେ ବୋର୍ଡ ୱେବସାଇଟ୍ରେ ଫଳ ଦେଖିପାରିବେ ଛାତ୍ରଛାତ୍ରୀ। ୱେବସାଇଟ୍ କହି ରଖୁଛୁ, bseodisha.ac.in ଏବଂ bseodisha.nic.inରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଏହା ସହିତ SMS ମାଧ୍ୟମରେ ମଧ୍ୟ ଆପଣ ରେଜଲ୍ଟ ଜାଣିପାରିବେ। OR10, ତାପରେ ଆପଣଙ୍କ ରୋଲ୍ ନମ୍ବର ଟାଇପ୍ କରି।
ଏଇ ବର୍ଷ ବା ଚଳିତ ବର୍ଷର ଯେଉଁ ପରୀକ୍ଷା ଆମେ କରେଇଥିଲୁ 2026 ପାଇଁକି, ତାର ସବୁ କାର୍ଯ୍ୟକ୍ରମ ସରିଛି। ଆସନ୍ତାକାଲି ଆମର ଏକ୍ଜାମିନେସନ୍ କମିଟି ଆମକୁ କ୍ଲିୟରାନ୍ସ ଦେଇଛି ରେଜଲ୍ଟ ବାହାର କରିବା ପାଇଁ। ତେଣୁ ଆସନ୍ତାକାଲି ରେଜଲ୍ଟ ପ୍ରକାଶ କରାଯିବ। ଆମର ଯାହା ପ୍ରୋଟୋକଲ୍ ଅଛି, ବୋର୍ଡ଼ର ହେଡ଼କ୍ୱାର୍ଟରରେ ରେଜଲ୍ଟ ପବ୍ଲିଶ ହେବ। ଆଉ ଆମର ଅନରେବୁଲ୍ ମିନିଷ୍ଟର, ଆମର ଡିପାର୍ଟମେଣ୍ଟର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବିଭାଗ ବା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ମହୋଦୟ, ଆମର ଶାସନ ସଚିବ ମହୋଦୟ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଏପରି ଉପରିସ୍ଥ ଅଧିକାରୀମାନେ ଉପସ୍ଥିତ ରହନ୍ତି। ସେମାନେ ବି କନସେଣ୍ଟ ଦେଇଛନ୍ତି, ସେମାନେ ଉପସ୍ଥିତ ରହିବେ। ତାଙ୍କ ଗହଣରେ ଆମର ଯେଉଁ 5,60,000 ପାଖାପାଖି ପିଲା ପରୀକ୍ଷା ଦେଇଥିଲେ, ସେମାନଙ୍କ ରେଜଲ୍ଟ ଆସନ୍ତାକାଲି ଆମେ ପ୍ରକାଶ କରିବୁ। ଆପଣମାନ ସମସ୍ତଙ୍କୁ ଆମେ ଇନଭାଇଟ୍ କରିଛୁ, ଗଣମାଧ୍ୟମ, ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁମାନେ, ଆପଣମାନେ ଉପସ୍ଥିତ ରହିଲେ ଆମର ତାଙ୍କର ଯେଉଁ ରେଜଲ୍ଟର ଯେଉଁ ଫଳଟା କମ୍ୟୁନିକେସନ୍ ପାଇଁ ବା ତାଙ୍କୁ ପହଞ୍ଚାଇବା ପାଇଁ ସୁବିଧା ହେବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଆସନ୍ତାକାଲି ଆମର ରେଜଲ୍ଟ ଯେଉଁ 4ଟା ବେଳେ ଆମର ପ୍ରକାଶ ଆମେ କରିବୁ। ଆମର ପ୍ରଥମେ ଆମର ଏକ୍ଜାମିନେସନ୍ କମିଟି ବସିକି ସେଇଟାକୁ ଟିକେ ପାରିତ କରାଯାଏ, ପାରିତ କରିବେ। ଆମର ଇଣ୍ଟେରିୟମ୍ କମିଟି ଯେଉଁ ବସିଥିଲା, ଏକ୍ଜାମିନେସନ୍ କମିଟିରେ ଯେହେତୁ ପାରିତ ହେଇଯାଇଛି, ଫାଇନାଲ୍ କମିଟିରେ ସେଇ ତଥ୍ୟ ପାରିତ ହେବ। ଆମେ 4ଟା ବେଳେ ମନ୍ତ୍ରୀ ମହୋଦୟଙ୍କ କରକମଳରେ ଏଇ ପ୍ରକାଶନ ଉତ୍ସବ ଆରମ୍ଭ ହେଲା ପରେ ପିଲାମାନେ ରେଜଲ୍ଟ ତାଙ୍କର ଯେଉଁ ମୋବାଇଲ ଅଛି, ଆମର ବୋର୍ଡ଼ର ୱେବସାଇଟ୍ ଅଛି, ଆ ମାଧ୍ୟମରେ ଜାଣିପାରିବେ। ପିଲାମାନଙ୍କୁ କୌଣସି ଜାଗାକୁ ଯାଇକି କୌଣସି କଷ୍ଟ ଗ୍ରହଣ କରିବାର ଆବଶ୍ୟକତା ନାହିଁ। ସେମାନେ ଘରେ ବସିକି ମୋବାଇଲରେ ଦେଖିପାରିବେ। ମୋବାଇଲରେ SMSର ବ୍ୟବସ୍ଥା ଆମେ କରିଛୁ ଏବଂ ଯେଉଁଠି ଇଣ୍ଟରନେଟ୍ର ବ୍ୟବସ୍ଥା ଅଛି, ସୁବିଧା ଅଛି, ସେଠି ପିଲାମାନେ ଆମର ୱେବସାଇଟ୍, ବୋର୍ଡ଼ର ଯେଉଁ ଦୁଇଟି ୱେବସାଇଟ୍ ଅଛି, କହିଦେଉଛି, ସେଇ ଦୁଇଟି ୱେବସାଇଟ୍ କହିଦେଉଛି, ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ ଏବଂ ତାଙ୍କର ଡାଉନଲୋଡ଼୍ କରିକି ସାର୍ଟିଫିକେଟ୍ ପିଲାମାନେ ଆସନ୍ତା ସୋମବାର ଠାରୁ, 4 ତାରିଖ ଠାରୁ ସେମାନେ ଡାଉନଲୋଡ଼୍ କରି ଡିଜିଟାଲ୍ ସାର୍ଟିଫିକେଟ୍ ନେଇପାରିବେ। ଏବଂ ହାର୍ଡ଼ ସାର୍ଟିଫିକେଟ୍ ଯେଉଁ ପିଲାମାନେ ପାଆନ୍ତି, ହାର୍ଡ଼ କପି ବା ଯେଉଁ ଆମର କାଗଜ କପିର ଯେଉଁ ସାର୍ଟିଫିକେଟ୍, ସେମାନେ ମାସେ ପରେ ଆମେ ସ୍କୁଲକୁ ପଠାଇବୁ। ସ୍କୁଲ ତାଙ୍କ ସାର୍ଟିଫିକେଟ୍ ପିଲାମାନଙ୍କୁ ବଣ୍ଟନ କରିବ। ସାର୍ଟିଫିକେଟ୍ ଆମର ଆସନ୍ତାକାଲି ଓଡ଼ିଆରେ ଯେଉଁ ସାର୍ଟିଫିକେଟ୍ କରାଯିବ, ଓଡ଼ିଆ ତ ନୁହେଁ, ସେଟା ବାଇଲାଙ୍ଗୁଏଜ୍ ଅଛି ବା ଦୁଇ ଭାଷା ଅଛି, ଇଂରାଜୀ ଏବଂ ଓଡ଼ିଆ ଅଛି। ସେଟା ଆସନ୍ତାକାଲି ଆପଣମାନଙ୍କୁ ଏବଂ ପିଲାମାନଙ୍କୁ ଆମେ ବି ସେଇଟା ସୂଚିତ କରିବୁ। ପିଲାମାନେ ଜାଣିବା ପାଇଁ, ଯେଉଁ ରେଜଲ୍ଟ ଜାଣିବା ପାଇଁ ଆମର ଯେଉଁ SMS ଅଛି, ସେ ପିଲାମାନେ ତାଙ୍କର ଲେଖିବେ, ମୁଁ କହିଦେଉଛି ପିଲାମାନଙ୍କ ଜ୍ଞାତ ପାଇଁ ଯେ OR10 ଏମିତି ଲେଖିବେ, OR10 ଲେଖିବେ, ତାପରେ ନିଜର ରୋଲ୍ ନମ୍ବର ଲେଖିବେ। ରୋଲ୍ ନମ୍ବର ପରେ 5676750 ଏଇ ନମ୍ବରଟିକୁ SMS କଲେ ପିଲାମାନେ ତାଙ୍କ ରେଜଲ୍ଟ ଜାଣିପାରିବେ। ଏବଂ ସାଇଟ୍ରେ ଗଲେ, ଯେଉଁମାନେ ଯିବେ ସାଇଟ୍ରେ ଦେଖିବେ, ନେଟ୍ ଯେଉଁଠି ଅଛି, ଇଣ୍ଟରନେଟ୍ ଯେଉଁଠି ସୁବିଧା ଅଛି, ସେମାନେ ଆମର ଯେଉଁ ୱେବସାଇଟ୍ ଅଛି BSE Odisha, www.bseodisha.in, ଆଉ ଗୋଟିଏ ଅଛି www.bseodisha.nic.in, ଗୋଟିଏ .ac.in, ଆଉ ଗୋଟିଏ .nic.in। BSE Odisha ଏମିତି ଇଣ୍ଟରନେଟ୍ ଖୋଲିଲେ ଆସିଯାଉଛି, ବହୁତ ଫ୍ରିକ୍ୱେଣ୍ଟଲି ସମସ୍ତେ ଦେଖୁଛନ୍ତି ଯେହେତୁ ଆସିଯାଉଛି, ପିଲାମାନଙ୍କୁ ଆସିବାରେ କୌଣସି ଅସୁବିଧା ହେବନି। ସେଇଠି ପିଲାମାନେ ସାଇଟ୍କୁ ଯାଇ ତାଙ୍କର ରୋଲ୍ ନମ୍ବର ଏବଂ ସେଇଠି କିଛି ତଥ୍ୟ ଅଛି, ଆଡ଼ମିଟ୍ କାର୍ଡ଼ରେ ନମ୍ବର ଦେଲେ OTP ଆସିବ ତାଙ୍କ ପାଖକୁ, ଦେଖି ସେମାନେ ପିଲାମାନେ ଜାଣିପାରିବେ।
ଓଡ଼ିଆରେ ସାର୍ ଯୋଉ ସାର୍ଟିଫିକେଟ୍ ବାହାରିବ, ହଁ।
ସାର୍ଟିଫିକେଟ୍ ସାର୍ଟିଫିକେଟ୍ ବି ସେଇ ବାଇଲିଙ୍ଗୁଆଲ ସାର୍ଟିଫିକେଟ୍ ପିଲାମାନେ ପାଇପାରିବେ, କୌଣସି ଅସୁବିଧା।
ସାର୍, ଏଇଟା ପ୍ରଥମ ଥର ବୋର୍ଡ ଇତିହାସରେ କରାଯାଉଛି, କ'ଣ ପାଇଁ ଏମିତି ଇନିସିଏଟିଭ?
ଦେଖନ୍ତୁ, ଏମିତି ଆମେ କହିବାନି, ବହୁତ କାମ ଆମେ ଓଡ଼ିଆରେ ଆମେ କଲୁଣୁ। ଆମର ମାନ୍ୟବର ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଥିଲା, ସେଥିରେ ଆମେ ବହୁତ କାମ ଓଡ଼ିଆରେ କରାଯାଉଛି। ତେଣୁ ସେଇ କ୍ରମରେ ସାର୍ଟିଫିକେଟ୍ ବି ଆମେ ଓଡ଼ିଆରେ ଏ ବର୍ଷ କରିଛୁ। କିଛି ଏଥିରେ ଅସୁବିଧା କିଛି ନାହିଁ, ନୂଆ କିଛି ନାହିଁ। ସେଇ ତଥ୍ୟ ସବୁ ରହିବ, ଇଂରାଜୀରେ ଯାହା ରହୁଛି ଓଡ଼ିଆରେ ସେଇ ତଥ୍ୟ ସବୁ ଅଛି।
ସାର୍, ଯୋଉ ପିଲାମାନେ ଧର ଯାହାର କିଛି ପ୍ରୋବ୍ଲେମ ରହିଲା।
ଆଉ ଗୋଟିଏ କଥା କହିବି, ଯେଉଁ ପିଲାମାନଙ୍କର କୌଣସି ଇଣ୍ଟରନେଟ୍ କିମ୍ବା ମୋବାଇଲ SMS ନାହିଁ, ଫୋନ୍ଟିଏ କରିବାକୁ ପଡ଼ିବ। ଆମର କଣ୍ଟ୍ରୋଲ ରୁମ୍ ଖୋଲା ହେବ କାଲି। କଣ୍ଟ୍ରୋଲ ରୁମ୍ ଖୋଲା ହେଲେ ସେ କଣ୍ଟ୍ରୋଲ ରୁମ୍ରୁ ତା ନମ୍ବରରେ ସେମାନେ ମାନେ ଫୋନ୍ କଲେ ବି କୌଣସି ଅସୁବିଧା ହେଲେ ଆମର ସେଠି କଣ୍ଟ୍ରୋଲ ରୁମ୍ରେ ଯେଉଁ ବାବୁମାନେ ବା ଅଧିକାରୀମାନେ ଉପସ୍ଥିତ ଥିବେ, ସେ ତାଙ୍କର ସମସ୍ୟା ଯାହା ସମସ୍ୟା ଥିବ ତାକୁ ସମାଧାନ କରିବେ।
ପରବର୍ତ୍ତୀ ସମୟରେ ଯୋଉ ରିଚେକିଂ ବା ରିଭାଲୁଏସନ ରହିଛି,
ହଁ, ଆମର ସେଇଟା ବୋର୍ଡ଼ର ଷ୍ଟାଣ୍ଡିଂ ରହିଥାଏ, ରିଚେକିଂ ଆଉ ରିଭାଲୁଏସନ୍, ସେ ବି ରହିବ। ଏବଂ ଆମେ ଆସନ୍ତାକାଲି ସପ୍ଲିମେଣ୍ଟାରୀ ପରୀକ୍ଷା, ଯେଉଁ ପିଲାମାନେ ଯଦି କିଛି ଅକୃତକାର୍ଯ୍ୟ ଥିବେ, ତାଙ୍କର ଆମର ରହିଥାଏ ଷ୍ଟାଣ୍ଡିଂ ଆମର ଅଛି ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ, ସେଇଟା ବି ଆମେ କାଲି ଏକ୍ଜାମିନେସନ୍ କମିଟିରେ ପାରିତ ହେଲା ପରେ ଆମେ ସେ ବିଷୟରେ ପିଲାମାନଙ୍କୁ ଜଣାଇବୁ। ତେଣୁ ସବୁ ପିଲାମାନଙ୍କୁ ଅନୁରୋଧ କରିବି, ଆଉ ଅଳ୍ପ ସମୟ ଭିତରେ ରେଜଲ୍ଟ ବାହାରିବ ଏବଂ ସେଥିପାଇଁ ଧୈର୍ଯ୍ୟର ଅଳ୍ପ ସମୟ ଅପେକ୍ଷା କରିବା।
ସାର୍, ତ୍ରୁଟି ଶୂନ୍ୟ ରେଜଲ୍ଟ ବାହାରିବ ଏଇ ଆଶା ଆପଣ ଦେବେ ବୋର୍ଡ ସଭାପତି ହିସାବରେ, ଯେହେତୁ 6 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି, ଏଇ କଥା କନଫିଡେନ୍ସ କହିବେ ତ୍ରୁଟି ଶୂନ୍ୟ ମୂଲ୍ୟାଙ୍କନ।
ଦେଖନ୍ତୁ।
ପ୍ରତିକ୍ରିୟା ମଧ୍ୟ ଶୁଣିବା, କିଭଳି ଭାବରେ ବୋର୍ଡ କଥା, ରେଜଲ୍ଟ କଥା ଏବଂ ସାର୍ଟିଫିକେଟକୁ ନେଇ କ'ଣ ପ୍ରତିକ୍ରିୟା ରହିଥିଲା।
ପିଲାମାନେ ୱେବସାଇଟ୍ ମାଧ୍ୟମରେ ତାଙ୍କେ ତାଙ୍କ ରିଜଲ୍ଟଟା ସେମାନେ ଜାଣିପାରିବେ। ତା ସହିତ SMS ମାଧ୍ୟମରେ ବି, ଯେମିତି ସ୍କୁଲରେ ମଧ୍ୟ TR ମାଧ୍ୟମରେ, ଯେଉଁଟାକି ଟାବୁଲେସନ୍ ରେଜିଷ୍ଟର ଜରିଆରେ ସେମାନେ ଜାଣିପାରିବେ, ଏହାର ବି ବ୍ୟବସ୍ଥା ହେଇସାରିଛି। ଆଉ ପିଲାମାନଙ୍କୁ ବିଶେଷ କରି ଆମର ଯେଉଁ ସାର୍ଟିଫିକେଟ୍ ବି ମିଳିବ ପିଲାମାନଙ୍କୁ, ଆମର ଇଂଲିଶରେ ବି ଓଡ଼ିଆରେ ବି ସାର୍ଟିଫିକେଟ୍ ମିଳିବା ପାଇଁ ତାର ବି ବ୍ୟବସ୍ଥା ହେଇଛି। ନିଶ୍ଚୟ ଆସନ୍ତାକାଲି ଯେତେବେଳେ 4ଟା ବେଳେ ଆମର ରିଜଲ୍ଟ ପ୍ରକାଶ ପାଇବ, ଆଉ ପିଲାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସେମାନେ କେମିତି ତାଙ୍କର ରିଜଲ୍ଟ ଗୁଡ଼ାକ ପାଇପାରିବେ, ଏସବୁ ବିଷୟ ସେମାନଙ୍କୁ ଅବଗତ କରାଯାଇପାରିବ।
ମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଅଧିକ ଆଲୋଚନା ପାଇଁ ସ୍ୱପ୍ନାଞ୍ଜଳି ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ସ୍ୱପ୍ନା, ଦୁଇ ତିନୋଟି ବଡ଼ କଥା, ଗୋଟିଏ ଆସନ୍ତାକାଲି ରେଜଲ୍ଟ ପ୍ରକାଶ ପାଉଛି ଏବଂ ଅନ୍ୟପଟେ ମାତୃଭାଷାରେ ମଧ୍ୟ ଏଥର ସାର୍ଟିଫିକେଟ୍ ଦିଆଯିବ।
ଦେଖନ୍ତୁ କମଳାକାନ୍ତ, ଆସନ୍ତାକାଲି 4ଟା ପାଖାପାଖି ସମୟକୁ ଅପେକ୍ଷା କରିଛନ୍ତି ରାଜ୍ୟର 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ, ଯେଉଁମାନେ ବିଏସ୍ଇ ଓଡ଼ିଶା ଉପରେ ନଜର ରଖିଛନ୍ତି। ତାଙ୍କର ରେଜଲ୍ଟ ଯେହେତୁ ଆସିବ, 5 ଲକ୍ଷ ପରୀକ୍ଷାର୍ଥୀଙ୍କ ଭାଗ୍ୟ ଲକ୍ ହୋଇସାରିଛି। ଆସନ୍ତାକାଲି ଦୁଇଟି ୱେବସାଇଟ୍ ମାଧ୍ୟମରେ ଏବଂ SMS ଜରିଆରେ ସେମାନେ ନିଜ ନିଜର ଫଳାଫଳ ମଧ୍ୟ ଜାଣିପାରିବେ। ଅପରାହ୍ନ 4ଟା ସମୟରେ ବିଏସ୍ଇ କାର୍ଯ୍ୟାଳୟ ବା କଟକ କାର୍ଯ୍ୟାଳୟରେ ଆସନ୍ତାକାଲି ରେଜଲ୍ଟ ପ୍ରକାଶ ପାଇବ। ଧୀରେ ଧୀରେ ପାଖାପାଖି ଅପରାହ୍ନ ସନ୍ଧ୍ୟା 6ଟା ସମୟରେ ହିଁ ସେମାନେ ପିଲାମାନେ ରେଜଲ୍ଟ ଜାଣିପାରିବେ। bseodisha.ac.in, bseodisha.nic.in ମାଧ୍ୟମରେ ପ୍ରକାଶ ପାଇବ ଫଳ ଏବଂ ତା ସହିତ 0R ଏବଂ ତା ସହିତ ନିଜ ରୋଲ୍ ନମ୍ବର ଏବଂ ସ୍ପେସିଫିକ୍ ଯେଉଁ ନମ୍ବର ଦିଆଯାଇଛି ତାକୁ କାଉଣ୍ଟ କରିକି ପିଲାମାନେ ମଧ୍ୟ SMS ପଠାଇ ପାରିବେ, ଯାହାଦ୍ୱାରା ସେମାନେ ଫଳାଫଳ ଜାଣିପାରିବେ। ଇଏ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବଡ଼ ପ୍ରତିକ୍ରିୟା ରହିଥିଲା। ଏବଂ ବଡ଼ କଥା ଆଉ ଗୋଟିଏ ମଧ୍ୟ ରହୁଛି, ଯେହେତୁ ପିଲାମାନଙ୍କର ଚଳିତ ବର୍ଷ ଆସନ୍ତାକାଲି ମାଟ୍ରିକ୍ ରେଜଲ୍ଟ ବାହାରୁଛି, ତାପରେ ପରେ ହିଁ ପିଲାମାନେ ସାର୍ଟିଫିକେଟ୍ ମଧ୍ୟ ପାଇପାରିଥାନ୍ତି। ତେଣୁ ପ୍ରଥମ ଥର ରାଜ୍ୟର ଶିକ୍ଷା ବ୍ୟବସ୍ଥାର ଇତିହାସରେ ଗୋଟେ ବଡ଼ ପରିବର୍ତ୍ତନ ହୋଇଛି। ଓଡ଼ିଆରେ ବା ମାତୃଭାଷାରେ ନିଜ ପିଲାମାନେ କେମିତି ସାର୍ଟିଫିକେଟ୍ ପାଇପାରିବେ, ସେ ନେଇକି ଗୋଟେ ଆକଳନ କରାଯାଇଥିଲା ପୂର୍ବରୁ, ଏବଂ ଚଳିତ ଥର ପ୍ରଥମ ଥର ପାଇଁ ବୋର୍ଡ କର୍ତ୍ତୃପକ୍ଷଙ୍କର ଏବଂ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି, ଯାହାକୁ ନେଇକି ମନ୍ତ୍ରୀଙ୍କର ବଡ଼ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି ଯେ କେଉଁଭଳି ଭାବରେ ଚଳିତ ବର୍ଷଠାରୁ ହିଁ ଇଏ ଲାଗୁ କରାଯିବ। କେବଳ ମାଟ୍ରିକ ପରୀକ୍ଷାର୍ଥୀଙ୍କର ଯେଉଁ ସାର୍ଟିଫିକେଟ୍ ରହିଛି, ତାକୁ ଓଡ଼ିଆ ମାଧ୍ୟମରେ ସେମାନେ ପାଇପାରିବେ, ଅର୍ଥାତ୍ ସାର୍ଟିଫିକେଟ୍ ଗୁଡ଼ିକ ଓଡ଼ିଆରେ ନିଜ ନାଁ, ରୋଲ୍ ନମ୍ବର, କେତେ ମାର୍କ ପରସ୍ୟୁ କରିଛନ୍ତି, ଏସବୁ ମଧ୍ୟ ରହିବ। କିନ୍ତୁ ଟିକିଏ ଏଥିରେ ଦ୍ୱନ୍ଦ୍ୱ ଯେତେବେଳେ ରହିଥିଲା, ସେତେବେଳେ ମନ୍ତ୍ରୀଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ଓଡ଼ିଆରେ କେବଳ ରହିବ ନା ଇଂରାଜୀ ମଧ୍ୟ ଆଡ଼ନ୍ କରାଯିବ। ମନ୍ତ୍ରୀ ଏ ବାବଦରେ ସୂଚନା ଦେଇଛନ୍ତି ଯେ
ଉଭୟ ଓଡ଼ିଆ ଏବଂ ଇଂରାଜୀରେ ସାର୍ଟିଫିକେଟ୍ ରହିବ। ବହୁତ ବହୁତ ଧନ୍ୟବାଦ। ସ୍ୱପ୍ନାଞ୍ଜଳି ମହାନ୍ତି ରହିଥିଲେ ଆମ ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ।